ସବୁ କ୍ଷେତ୍ରରେ ଆମେ ହେଲ୍ପର ଭଳିଆ କାମ କରୁଛୁ। ଆମେ ଡ୍ରାଇଭର ନୁହଁ, ଆମେ ହେଲ୍ପର ଭଳିଆ ବି କାମ କରୁଛୁ।
ଗାଡ଼ି ବାଜିନେ ପଇସା କାଟିବେ, କି ମଦ ପିଇନେ ପଇସା କାଟିବେ, କି କେଉଁଠି କ'ଣ ଭୁଲ କଲେ ପଇସା କାଟିବେ।
ଅସୁବିଧାରେ ଆମେ ସମ୍ମୁଖୀନ କରିକି 7 ମାସ ପର୍ଯ୍ୟନ୍ତ ୱେଟ୍ କଲୁ, ଫିର୍ ବି ଆମର ସୁବିଧା ହେଲା ନାହିଁ।
ଠିକ୍ ଦେଇ ଦେଉଛନ୍ତି?
ପେମେଣ୍ଟ ବରାବର ଦେଉଛନ୍ତି, କିନ୍ତୁ SIPF ଦେଉନାହାନ୍ତି। ପ୍ଲସ୍ ସାର୍ମାନେ ଯାହା କହିଥିଲେ ସେଗୁଡ଼ା ପୂରଣ ତାଙ୍କ ଥ୍ରୁରୁ କରିପାରୁନାହାନ୍ତି। ସେଥିପାଇଁ ଆମେ ଆଜି ଷ୍ଟ୍ରାଇକ୍ କରୁଛୁ, ଯାହା ବନ୍ଦ କରୁଛୁ।
ଆମର ଷ୍ଟ୍ରାଇକ୍ ଏମିତି ଅନିର୍ଦ୍ଦିଷ୍ଟ କାଳ ରହିବ। ଆମ ଦାବି ପୂରଣ ନହେଲା ସାରି ଆମେ ଷ୍ଟ୍ରାଇକ୍ ଆମେ ହଟିବୁ ନାହିଁ। ଆଉ ସେ ଯେଉଁ କହୁଛନ୍ତି ନୂଆ ଡ୍ରାଇଭର ଦେବେ, କୌଣସି ନୂଆ ଡ୍ରାଇଭର ଚଢ଼େଇ ଦେବୁ ନାହିଁ। କାହିଁକି ନା ଆମେ ଆମର PF ଯେତିକି 7 ମାସର ପଇସା ଦେଇଦେଉ, 15,000 ଟଙ୍କା ସିକ୍ୟୁରିଟି ନେଇକି ଦେଉ। ସିକ୍ୟୁରିଟି ନେଇଛି 15,000 ଟଙ୍କା, ସେଥିର ପ୍ରମାଣ କିଛି ନାହିଁ ଆମ ପାଖରେ। ତେଣୁ ସେ ପଇସା ପତ୍ର ଦେଉ ଆମ ଆଜ୍ଞା। 15,000 ଟଙ୍କା ସିକ୍ୟୁରିଟି ଆମେ ଦେଇଛୁ, ସିକ୍ୟୁରିଟି ରଖିଛନ୍ତି 15,000 ଟଙ୍କା କରୁଛି। ଗାଡ଼ି ବାଜିନେ ପଇସା କାଟିବେ, କି ମଦ ପିଇନେ ପଇସା କାଟିବେ, କି କେଉଁଠି କ'ଣ ଭୁଲ କଲେ ପଇସା କାଟିବେ। ସେଥିପାଇଁ 15,000 ଟଙ୍କା ସେ ସିକ୍ୟୁରିଟି ନେଇଛନ୍ତି। ସେଇ ବ୍ୟବସ୍ଥା ସବୁ ଠିକ୍ ହେଇଯାଉ, ହେଲା ପରେ ଆମେ ଗାଡ଼ି ଚଲେଇବୁ ଆଉ।
ଶଶିକାନ୍ତ ବାରିକ, ଲକ୍ଷ୍ମୀ ବସ୍ ଡ୍ରାଇଭର ହିସାବରେ କର୍ମ କରିଅଛି। ଭାଇ, ଆଜି ଯେଉଁ ମୋର ପ୍ୟାସେଞ୍ଜର ମାନେ ହଇରାଣ ହେଇଛନ୍ତି, ତାଙ୍କ ପାଇଁ ମୁଁ ଦୁଃଖିତ। ତ ଯେହେତୁ ଆମର ଗୋଟେ ମେଡ଼ିକାଲ କେସ୍ ପଡ଼ିଲା ବେଳକୁ ମୋ ଫ୍ୟାମିଲିରେ ମୁଁ ନିଜେ ଯାଇପାରୁନାହିଁ, ମୋ ଫ୍ୟାମିଲିର ହେଉଛି ମେଡ଼ିକାଲ କେସ୍ ହ୍ୟାଣ୍ଡେଲ୍ କରିବାକୁ।
କେତେ ଘଣ୍ଟା ଡ୍ୟୁଟି?
ଆମର ସକାଳ 6ରୁ ସନ୍ଧ୍ୟା 6, 12 ଘଣ୍ଟା ଡ୍ୟୁଟି। ସବୁ କ୍ଷେତ୍ରରେ ଆମେ ହେଲ୍ପର ଭଳିଆ କାମ କରୁଛୁ। ଆମେ ଡ୍ରାଇଭର ନୁହଁ, ଆମେ ହେଲ୍ପର ଭଳିଆ ବି କାମ କରୁଛୁ। ଆମକୁ ସେତିକି ବି ଖୁସି। କିନ୍ତୁ ଆମର ଦୁଃଖିତ ଏଇତ ଯେ ପାଇଁ ଯେ ଆମର SIPF କଟୁନାହିଁ। ଆମକୁ ସାର୍ମାନଙ୍କୁ ଜଣେଇଲା ବେଳକୁ ଆମ ଦୁଃଖ ବି ଶୁଣିବାକୁ ସେମାନେ ଫୋନ୍ କାଟି ଦେଉଛନ୍ତି। ସେ କହୁଛନ୍ତି ନା ଆମର ମିଶନ ଚାଲୁ, ଗାଡ଼ି ଚଲାଅ କିନ୍ତୁ ତମେ ନ ଖାଅ। ଆମକୁ ବ୍ଲକରେ ବି ଗୋଟେ ଭଲ ରୁମ୍ ବି ନାହିଁ ଖାଇଲା ଭଳିଆ। ଆମେ ବସିକି ଆମକୁ ଗୋଟେ ବ୍ଲକ ରୁମ୍ ଦେଇଛନ୍ତି ଯେ ଛୋଟ ରୁମ୍ଟେ ଦେଇଛନ୍ତି, ଆଉ ରୁମ୍ ସୁବିଧା ନାହିଁ। ଆମକୁ ସବୁଟା ସେ କ୍ଲିଅର୍ କରିଥିଲେ ଯେ ଆମକୁ ସବୁ ସେଫ୍ଟି ଦେବେ ବୋଲି। ତାପରେ ଆମେ ଜଏନିଂରେ ରାଜି ହେଇଥିଲୁ। ତ ବର୍ତ୍ତମାନ ଆମକୁ କିଛି ସୁବିଧା ନାହିଁ।